ଦେଖନ୍ତୁ, ପୁରା ବଞ୍ଚିଲା ମାଛ, ଇଏ ରତା ମାଛ ପୁରା।
কই 500 টাকা।
କହିଲୁ ତ ଏବେ ଆମେ ହଲ୍ ପାଖକୁ ଯାଉଛୁ ଚାଲି ଚାଲିକିରି, 5 ମିନିଟ୍ ଲାଗିବ। ଆଉ ଛିଡ଼ା ହେଇଛୁ, ଦେଖିପାରୁଥିବେ କୋଉଠି କୋଉ ରେଟ୍ରେ ଲୋକ ହେଇଗଲାଣି ଭିଡ଼। ଆଉ ହାଇ ଫାଇ, ମୁଁ ପବି and a big welcome to my channel. Hope ଆପଣମାନେ ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ତ ଗାଇଜ୍, ବର୍ତ୍ତମାନ ପାଇଁ ଟାଇମ୍ ହେଉଛି ସକାଳ 7ଟା। ତ ମୁଁ ବର୍ତ୍ତମାନ ପାଇଁ ସକାଳ 7ଟାରୁ ଆଜି ଏଥିପାଇଁ ଉଠିଯାଇଛି କି ଆମେ ପ୍ଲାନ୍ କରିଛୁ ଯବାନ ମୁଭି ଦେଖିବାକୁ ଯିବାକୁ। ତ ଆଜି ହେଉଛି ସଟରଡେ ଅଛି, ତ ସଟରଡେ ତ ଛୁଟି ଅଛି, ରୁମ୍ରେ କ'ଣ ପାଇଁ ବସିବା, ବୋରିଂ ଲାଗିବ। ତ ସେଥିପାଇଁ ପ୍ଲାନ୍ କଲୁ ମୁଭି ଦେଖିବାକୁ ଯିବାକୁ। ତ ମୁଭି ଥିଏଟର ହେଉଛି ଏଠୁ 17-18 କିଲୋମିଟର, ବଟ୍ ଏଠି କମ୍ୟୁନିକେସନ୍ ଏତେ ଖରାପ ଯେ ଟାଇମ୍ 2 ଘଣ୍ଟା 2.5 ଘଣ୍ଟା ଲାଗିଯିବ। ତ ସେଥିପାଇଁ ସକାଳ 7ଟାରୁ ମୁଁ ଉଠିଯାଇଛି। ତ ସକାଳ 7ଟାରୁ ଉଠିକିରି ଖାଇବା ପିଇବା ରେଡ଼ି କରିକିରି ଖାଇବା ପାଇଁ ପଡ଼ିବ। ଦେନ୍ ରାତିରେ ତ ଆସିଲା ଆସିକୁ ଲେଟ୍ ହେଇଯିବ ବୁଲାବୁଲି କରିକିରି, ରାତିରେ ବି ରାତି ପାଇଁ ବି ଖାଇବା ବନେଇବାକୁ ପଡ଼ିବ। ତ ଏଠି ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ମାର୍କେଟ ସେପଟ ସାଇଡ଼୍ରେ ଓପନ୍ ହେଇଗଲାଣି। ତ ମାର୍କେଟ ଯାଇକିରି କିଛି କିଣାକିଣି କରିକିରି ଆଣିକିରି ରୋଷେଇ କରିକିରି ଖାଇ ପିଇକିରି ଏଠୁ ଆମକୁ 11ଟାରେ ବାହାରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଏପଟେ ଦେଖନ୍ତୁ, ଆଜିର କ୍ଲାଇମେଟ୍ ହେଉଛି ମେଘୁଆ ପାଗ ହେଇଥିଲା, ବର୍ଷା ଫର୍ଷା ହେଇଥିଲା, ଏବେ ବି ମେଘୁଆ ପାଗ ଅଛି। ତ କ'ଣ ହେଉଛି କ'ଣ ନାହିଁ କିଛି ଜଣା ନାହିଁ, ଫିର୍ ବି ଆମକୁ ତ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ଖାଇ ପିଇକି ରେଡ଼ି ହେବା। ତ ଆକ୍ଚୁଆଲି ଭାଇମାନେ ଅଛନ୍ତି, ଆସୁଛନ୍ତି, ଭିଡ଼ିଓ ଫିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି। ତ ଯେଉଁ ଭାଇମାନେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓ ଯଦି କେମିତି କ'ଣ ଲାଗୁଛି କୁହନ୍ତୁ। ଆଉ ଯେତେ ଭ୍ୟୁ ଆସିବ, ଯେତେ ଲାଇକ୍ କମେଣ୍ଟ ଆସିବ, ମୋତେ ସେତେ ଭଲ ଲାଗିବ ବ୍ଲଗିଂ କରିବା ପାଇଁ, ନୂଆ ନୂଆ ଜାଗାକୁ ଯିବା ପାଇଁ ଆଉ କିଛି ନୂଆ ଜିନିଷ ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ମହେନ୍ଦ୍ର ଉଠିଲାଣି କି ନାହିଁ, ଦେନ୍ ମାର୍କେଟ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା, ଦେଖିବା। ତ ଗାଇଜ୍, ବର୍ତ୍ତମାନ ପାଇଁ ଆମେ ଆସିଛୁ ଏଠିକି ବଜାରକୁ ମାଛ ଫାଛ ନେବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ମାଛ ସବୁ ଅଛି। ଏଠି ଦେଖନ୍ତୁ, ପୁରା ବଞ୍ଚିଲା ମାଛ ଏଠି ପୁରା।
ମିରକାଳି।
ମିରିଗାଳି ସେ କ'ଣ ଜାଣିନି।
120 লাইলেন, 120।
ଏ ବଡ଼ ପୁରା। ये कितना भाई?
ছোট দেবো, ছোট? আরে কাতলা আছে 250 টাকা, 200।
ना, छोटा ना, ये साइज कितना है, ये साइज?
ये 150 रुपया।
150 रुपये ये। ତ ଗାଇସ୍, ଦେଖନ୍ତୁ, ପୁରା ବଞ୍ଚିଲା ମାଛ, ଇଏ ରତା ମାଛ, ପୁରା ବଞ୍ଚିଲା ମାଛ।
150, 150।
भाई, ये सब कितना है भाई? ये सब केजी कितना है ये?
कोई 500 টাকা।
और ये दोनों? ଭାଇ, କଉ ମାଛ 500 ଟଙ୍କା ଆଉ ମାଗୁର ମାଛ 700 ଟଙ୍କା। ହଁ, ରହିଥା ଟିକେ ଦେଖିବା। ଏଇଟା ଦେଖ, ଏ ଛୋଟଟା।
ସେ ଛୋଟଟା, ସେ ବଡ଼ଟା।
भाई, ये कितना है भाई? कितने हैं? 180। ठीक है। ଗାଇସ୍, ଦେଖନ୍ତୁ, ଏଠି ପୁରା କଉ ମାଛ, ବଞ୍ଚିଲା କଉ ମାଛ 500 ଟଙ୍କା କିଲୋ। ମାଗୁର ଯୋଡ଼େ ପଡ଼ିଛି ସେଠି, ସିଏ ହେଉଛି 700 ଟଙ୍କା। ଇଏ ସବୁ ବଞ୍ଚିଲା ମାଛ ପୁରା। ତ ପୁରା ବଞ୍ଚିଲା ମାଛ, ସିଙ୍ଗି ନୁହଁ ସେ। ତ ଗାଇସ୍, ଫାଇନାଲି ଆମର ରୋଷେଇ ସରିଯାଇଛି। ଦେଖିପାରୁଥିବେ ଭାତ ଆଉ ଏଠି ହେଉଛି ମାଛ ତରକାରୀ ଆମର ହେଇଛି। ତ ବର୍ତ୍ତମାନ ପାଇଁ ଖାଇ ପିଇକିରି ଆମେ ପୁରା ରେଡ଼ି ହେଇଯିବୁ। ଏଠି ମହେନ୍ଦ୍ର ଟିକେ ବଢ଼ାବଢ଼ି କରୁଛନ୍ତି। ତ ଚାଲ ଯିବା ଖାଇବା, ଖାଇସାରିଲା ପରେ ପୁଣି ଦେଖା ହେବ। ଗାଇସ୍, ବର୍ତ୍ତମାନ ପାଇଁ ଆମେ ଫାଇନାଲି ଖାଇ ପିଇକିରି ପୁରା ରେଡ଼ି ହେଇକିରି ବାହାରିଗଲୁ ଦୁଇ ଜଣ। କ୍ଲାଇମେଟ୍ ସକାଳେ ଯେମିତି ଥିଲା, ଏବେ ପୁରା ଚେଞ୍ଜ। ସକାଳେ ମାନେ ବର୍ଷା, ମାନେ ଭୋରୁ ଭୋରୁ ହେଉଥିଲା, ମେଘୁଆ ପାଗ ଦେଇଥିଲା। ଏବେ ତା ଓଲଟାଟା, ପୁରା ଖରା। ଦେଖନ୍ତୁ କେତେ ଜୋର ହେଉଛି, ମାନେ ମୁଣ୍ଡ ଖରାପ ଖରା ହେଉଛି। ତ ଆମେ ଯିବା, ଦେଖିବା ବସ୍ ମିଳୁଛି କି ନାହିଁ। ବଟ୍ ସବୁଠାରୁ ଭଲ ଜିନିଷ ହେଉଛି ଏଥରକ ଗୋଟାଏ ବସ୍ରେ ପୁରା ଡାଇରେକ୍ଟ ଯିବୁ। ତ ଚାଲନ୍ତୁ ଯିବା, ଦେଖିବା। ଫାଇନାଲି ଆମକୁ ବସ୍ ମିଳିଗଲା, ବଟ୍ ଖରା ଏତେ ଜୋର ହେଉଛି, ମୁଣ୍ଡ ଖରାପ ହେଇଛି। ଆଜି ପୁରା ମେଘୁଆ ଖରା ଦେଉଛି, କ୍ଲାଇମେଟ୍ ପୁରା ଶୁଖିଲା, ବଟ୍ ଖରା ପ୍ରବଳ ହେଉଛି। ତ ବସ୍ରେ ମିଳିଗଲା, ବସ୍ ଏବେ ଛାଡ଼ିନି। ତ
T T T T T T.
ପାଖରେ ଓହ୍ଲେଇ ପଡ଼ିଲୁ, ହଲ୍ ପାଖରେ ବସ୍ରୁ ଓହ୍ଲେଇ ପଡ଼ିଲୁ। ତ ଏବେ ଆମେ ହଲ୍ ପାଖକୁ ଯାଉଛୁ ଚାଲି ଚାଲିକିରି, 5 ମିନିଟ୍ ଲାଗିବ। ଆଉ ତ ଦେଖନ୍ତୁ, ଆଜି ବହୁତ ଖରା ହେଉଛି। ଆଉ ଏ ମାର୍କେଟଟା ଦେଖନ୍ତୁ, ଏଠି ବଢ଼ିଆ ଲାଗୁଛି। ଏଠି ସବୁ ମାନେ କମ୍ ରେଟ୍ରେ ସବୁ ଜିନିଷ ବିକ୍ରି ହେଉଛି। ଏଠି ଭଲ ହେଇଛି ଏଇଟା। ଏଇଟା କ'ଣ? ଏଇଟା ବଜାର କୋଲକାତା ଏଇଟା। ତ ଯିବା ବଜାର କୋଲକାତା ଟିକେ ବୁଲିବା। ତ ଏଠୁ ତ ହଲ୍ ପାଖରେ, ଆଉ କିଛି ସମୟ ପରେ ଯିବା। ତ ଦେଖିପାରୁଥିବେ ଗାଇଜ୍, ଫାଇନାଲି ଆମେ ଆସି ମଲ୍ ଭିତରେ ଟିକେ ବୁଲାବୁଲି କରୁଛୁ। ଖରାରେ ଆସିଲୁ ତ ଏଠି ଟିକେ ଥଣ୍ଡା ହେଇଯିବା। ଦେନ୍ ଏବେ ତ ଟାଇମ୍ ଆସିକିରି 1 ବାଜିଲା, ଆଉ ଘଣ୍ଟାଟେ ଅଛି ମୁଭି ଯିବା ପାଇଁକା। ଏବେ ଟିକେ ଥଣ୍ଡା ହେଇଯିବା, ତାପରେ ଯିବା। ତ ଗାଇଜ୍, ତା ଭିତରେ ଆମେ ବୁଲାବୁଲି କରିକି ଆସିପାରିବୁ। ତ ଏଠି ସବୁ ଭଲ ଭଲ ଡିଜାଇନ୍ ଅଛି, ଭଲ ଭଲ ଡିଜାଇନ୍ର ସବୁ ଜିନିଷ ବହୁତ ସାରା ବିକ୍ରି ହେଉଛି। ତ ସବୁ କିଛି ଏଠି ଆଭେଲେବୁଲ୍ ଅଛି, ବଢ଼ିଆ ଦେଖିବା ପାଇଁ। ଏଠି ଏମ୍ ବଜାର ଅଛି। ତ ଇଭିନିଂ ଟାଇମ୍ରେ ଆସିଲେ ବୁଲାବୁଲି କରିବା। ଏସବୁ ଶଙ୍ଖରେ ହେଇଛି ନା। ଏଠି ମାର୍କେଟଟା ବହୁତ ଭଲ ଲାଗୁଛି ବୁଲାବୁଲି କରିବା ପାଇଁ। ଏଠି ସବୁ କିଛି ରିଜନେବଲ୍ ପ୍ରାଇସ୍ରେ ମିଳୁଛି। ଆଉ ତ ଚାଲନ୍ତୁ ଯିବା। ଫାଇନାଲ୍ ଟାଇମ୍ ଆସି ହେଇଗଲାଣି, ଟାଇମ୍ ଆସି 1:30 ହେଇଗଲାଣି। ତ 2ଟାରେ ଶୋ ଅଛି, ତ ଯିବା ମୁଭି ଦେଖିବା। ତ ଗାଇଜ୍, ଫାଇନାଲି ଆସିକିରି ଟାଇମ୍ ହେଇଗଲା। ତ ଚାଲନ୍ତୁ ଯିବା ଭିତରକୁ। ତ ଶୋ ଏବେ ଆରମ୍ଭ ହେଇଯିବ, ତ ଚାଲନ୍ତୁ ଯିବା ଭିତରକୁ ଦେଖିବା। ବହୁତ ଲୋକ ହେଇଗଲାଣି, ଲୋକ ଏବେ ନଥିଲେ ଏଠି, ତ ବହୁତ ସାରା ଲୋକ ହେଇଗଲାଣି। ତ ଚାଲନ୍ତୁ ଯିବା ଭିତରକୁ। ତ ଗାଇଜ୍, ଫାଇନାଲି ଆମର ବାଲକୋନି ସିଟ୍। ତ ଦେଖାଯାଉ ତା ଭିତରେ କେମିତି କ'ଣ ହେଇଛି। ମଝିରେ ଦୁଇଟା ଏଇଟା। ତ ମୁଁ ଯାହା ଏକ୍ସପେକ୍ଟ କରିଥିଲି ସେଇଟା 90 ମସିହାରେ ଇଏ ହେଉଛି ଥିଏଟର। ଦେଖନ୍ତୁ ଫ୍ୟାନ୍ କେମିତି ବୁଲୁଛି।
तो अपनी और अपनी ऑर्गेनाइजेशन के बारे में कुछ।
ଗାଇସ୍, ଫିଲ୍ମ ପୁରା ଜବରଦସ୍ତ ହେଇଛି ଫିଲ୍ମ। ଏବେ ଜଷ୍ଟ ଦେଖିକିରି ଆସିଲୁ, ଫିଲ୍ମ ମାନେ ପୁରା ଟପ୍ କ୍ଲାସ୍ ଫିଲ୍ମ ହେଇଛି। ତ ଆମେ ଏବେ ଦେଖି ଆସିଲୁ, ଦେଖନ୍ତୁ କେତେ ସାରା ଲୋକ ହେଇଛନ୍ତି ଥିଏଟର ଆଗରେ। ତ ଦେଖିପାରୁଥିବେ ବହୁତ ଭିଡ଼ ଏଠି ମାର୍କେଟ। ତ ଗାଇଜ୍, ଏଇଟା ପୁରା ମାନେ ବହୁତ ଭିଡ଼ ମାର୍କେଟ। ଏଠି ବୁଲାବୁଲି କରିବା ପାଇଁ ବଢ଼ିଆ ଲାଗୁଛି। ଦେଖିପାରୁଥିବେ ପୁରା ରୋଡ଼ ଜାମ୍। ଏଠି ସବୁ ମାନେ ଯେଉଁ ଛୋଟ ଛୋଟ ଜିନିଷ, ମାନେ ଯାହା ବି ଖୋଜିବେ ଏଠି ଆଭେଲେବୁଲ୍। ତ ଏଠି ସାଇଡ଼୍ରେ ସବୁ ଦେଖିପାରୁଥିବେ ଦୋକାନ ଗୁଡ଼ାକ। ତ ମସ୍ତ ଲାଗୁଛି ଏଠି ବୁଲାବୁଲି କରିବା ପାଇଁ। ତ ଏମିତି କିଛି ସମୟ ବୁଲାବୁଲି କରିବା, ଦେନ୍ ଫେରିଯିବା ଆମେ। ତ ଗାଇଜ୍, ଫାଇନାଲି ଏବେ ଆସିକିରି ରୁମ୍ରେ ପହଞ୍ଚିଲୁ। ବର୍ତ୍ତମାନ ପାଇଁ ଟାଇମ୍ ହେଉଛି 7:30। ଆମେ ସେଠୁ 6ଟାରେ ବାହାରିଲୁ, ଏବେ ଦେଢ଼ ଘଣ୍ଟା ଲାଗିଲା ପରେ ରୁମ୍ରେ ଆସି ପହଞ୍ଚିବାକୁ। ତ ଭାଇ ବହୁତ କଷ୍ଟ, ମାନେ ବସ୍ରେ ଏଠି କମ୍ୟୁନିକେସନ୍ ଏତେ ପ୍ରୋବ୍ଲେମ୍ ନା, ବହୁତ ହଇରାଣରେ ଆସିକିରି ପହଞ୍ଚିଲୁ। ଦେହ ମୁଣ୍ଡ କ'ଣ ହେଇଗଲାଣି। ଯାହା ବି ହଉ, ଫିଲ୍ମ ପୁରା ମସ୍ତ ହେଇଛି। ତ ବୁଲାବୁଲି କଲୁ, ଦିନଟା ବଢ଼ିଆ ଲାଗିଲା। ତ ପୁରା ମାଇଣ୍ଡ ଫ୍ରେଶ୍। ଫିଲ୍ମ ବୋବାଲ ହେଇଛି, ଆପଣ ଯାଇକିରି ବି ଦେଖନ୍ତୁ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, take care, good night. Hey guys, welcome back. Hey guys, hi fi.